ଦଶହରା କହିଲେ ଓଡ଼ିଶାରେ କଟକକୁ ବୁଝାଏ ଏବଂ କଟକର ଦଶହରାର ମଜା କିଛି ନିଆରା। କଟକର ଦଶହରାକୁ ବର୍ଷା ଫିକା କରିପାରେ ନାହିଁ। କଟକର ଦଶହରାରେ କେହି କୌଣସି ବାଧାବିଘ୍ନ ଆଣିପାରେ ନାହିଁ ଏବଂ ଯେତେ ବି ଝଡ଼ ତୋଫାନ ହେଲେ ବି ପ୍ରତ୍ୟେକ ବର୍ଷ ଏଭଳି କିଛି ଘଟଣା ଦେଖିବାକୁ ମିଳେ, ତଥାପି କଟକର ଦଶହରାର ରଙ୍ଗ କେବେ ଫିକା ହେଇନାହିଁ ବା ଆଲୋକ କେବେ ମଳିନ ପଡ଼ିଯାଇ ନାହିଁ। ତେବେ କଟକ ଦରଘା ବଜାରରୁ କିରଣ କାନୁନକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ବରିଷ୍ଠ ସହଯୋଗୀ ଏବଂ ତାଙ୍କଠୁ ବୁଝିବା କେମିତି ରହିଛି ମାହୋଲ, କେମିତି ପୂଜା ଜାରି ରହିଛି। କିରଣ, କେମିତି ବର୍ତ୍ତମାନ ମାହୋଲ ଦେଖୁଛନ୍ତି ଆପଣ?
ବୁଲିବା ପରେ ନ୍ୟୁଜ୍ 7 ଆସି ପହଞ୍ଚିଛି କଟକର ଦରଘା ବଜାର ପୂଜା ମଣ୍ଡପରେ ଏବଂ ପ୍ରଥମେ ମାଆଙ୍କର ଟିକେ ମୂର୍ତ୍ତି ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଇଏ ହେଉଛନ୍ତି କଟକ ଦରଘା ବଜାର ମାଆଙ୍କର ମୂର୍ତ୍ତି। ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଏବଂ ଦରଘା ବଜାର ପୂଜା କମିଟିରେ ଅଷ୍ଟମୀରେ ହୋଇଥାଏ ଯେଉଁ ସ୍ୱତନ୍ତ୍ର ଆଳତି, ତାଙ୍କର ହେଉଛି ବେଶ ଖାସ୍ ରହିଥାଏ ଏବଂ ବିଜୟା ଦଶମୀ ଏବେ ମଧ୍ୟ ତାଙ୍କର ଖାସ୍ ପୂଜା ଥାଏ। ଆଜି ମହାମାୟାଙ୍କର ମହାନବମୀ ପୂଜା ସରିଯାଇଛି ଏବଂ ଆଉ କିଛି ସମୟ ପରେ ଯେଉଁ ସ୍ୱତନ୍ତ୍ର ଆଳତି କରାଯାଇଥାଏ, ଆଳତି କରାଯିବ। ଆପଣ ସେଇ ଆଳତି ଦେଖିବା ପାଇଁ ଦର୍ଶକ ବା ଭକ୍ତମାନଙ୍କର ଭିଡ଼ ଜମିଛି। ଯେଉଁମାନେ ଏଠିକାର ସ୍ଥାନୀୟ ବାସିନ୍ଦା ସେମାନେ ଜାଣିଛନ୍ତି, ସେମାନେ ଆସି ବସିଛନ୍ତି ସେଇ ଆଳତି ଟିକେ ଦେଖିବା ପାଇଁ। କୁନି କୁନି ପିଲାମାନଙ୍କ ସହିତ ଆସିଛନ୍ତି, ଦେଖୁଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି। ତେବେ ପଚାରିବା ଟିକେ, ମ୍ୟାଡ଼ାମ୍, ଯେଉଁ ଆଳତି ହୁଏ କେତେ ଭଲ ଲାଗେ ଆଉ ଦଶହରା ସମୟରେ ସ୍ପେଶିଆଲି?
ମୁଁ ତ ଆସୁଛି ପୁରା ପାଖାପାଖି 10 ବର୍ଷ ପାଖାପାଖି ହେଲାଣି ଆସୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ କହିବି କଥାରେ ବି ଏକ୍ସପ୍ରେସ୍ କରିପାରିବିନି। ବହୁତ ସୁନ୍ଦର, ବହୁତ ଭାବମୟ ଆଉ ବହୁତ ଲୀନ ହେଇଯାଉଛୁ ଆଳତିରେ ବହୁତ।
ଆପଣ ଶୁଣୁଥିଲେ, ସେ ମଧ୍ୟ ଭାବ ବିହ୍ୱଳ ହେଉଛନ୍ତି କାରଣ ମାଆଙ୍କର ସେ ଆଳତି ଦେଖୁଛନ୍ତି। ଆଉ ଜଣେ ଯୁବତୀ, ମ୍ୟାଡ଼ାମ୍, ଦଶହରା ଆସୁଛନ୍ତି, ଆଳତି ସ୍ପେଶିଆଲି ଦରଘା ବଜାର କେମିତି ଲାଗେ ଦଶହରା ସମୟରେ?
ମାଆଙ୍କ ଦର୍ଶନ ପାଇଁ ତ ଖାସ କରି ଆମେ ଆସୁଛୁ। ଯେତେବେଳେ ବି ଚାହୁଁଛୁ ଆଳତି ଦେଖିକି ଯିବୁ, କିଛି ନା କିଛି ଏମିତି ହଉଛି ଟାଇମିଂ, ଆମେ ଆଳତି ନ ହବା ଟାଇମରୁ ହିଁ ଆସିଯାଉଛୁ। ତ ସେଇଟା ମାଆଙ୍କର ଗୋଟେ ଆଶୀର୍ବାଦ କି ଯାହା ବି ହେଇଥିବ ତାଙ୍କ ଆଳତି ଦେଖିକି ଯିବ।
ପୂଜା ବୁଲିଲେଣି?
ଆଜ୍ଞା?
ପୂଜା ବୁଲିଲେଣି ନା ନାଇଁ?
ହଁ, ବୁଲିଛୁ ତ।
କଟକ ଦଶହରା କେତେ ଖାସ୍?
ସେଇଟା ଆଉ ଏକ୍ସପ୍ଲେନ୍ କରିହବନି। କଟକ ଦଶହରା ମାନେ ଟପ୍ ନଚ୍, ସେଇଟା କାହା ସହିତ କମ୍ପେୟାର ବି କରିହବନି କି ଏକ୍ସପ୍ଲେନ୍ ବି କରିହବନି।
ନିଶ୍ଚିତ ରୂପେ କଟକ ଦଶହରା ଖାସ୍। ଆଉ ମାତ୍ର ଗୋଟିଏ ଦିନ, ଯେଉଁମାନେ ବୁଲି ନାହାନ୍ତି ସେମାନେ ଆସନ୍ତୁ, କଟକର ଦଶହରାକୁ ଦେଖନ୍ତୁ, ସୁନା ଚାନ୍ଦି ମେଢ଼କୁ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଏଠି ଭିଡ଼, ଏ ହେଉଛି କଟକର ମୁଖ୍ୟ ରାସ୍ତା ଥାଏ, ତେଣୁ ଭିଡ଼ ଅଧିକ ଥାଏ। ତେବେ କ୍ୟାମେରା ପର୍ସନ ଦେଖାଉଛନ୍ତି ଭିଡ଼, ମୁଖ୍ୟ ରାସ୍ତା ଯେଉଁଟା ଦରଘା ବଜାର ରାସ୍ତା ଥାଏ, ଚୌଧୁରୀ ବଜାରରୁ କନେକ୍ଟ କରିଥାଏ ଏବଂ ନିଶ୍ଚିତ ରୂପେ ବହୁତ ଭିଡ଼ ଜମିଥାଏ ଏବଂ ଲୋକମାନେ ଯେହେତୁ ଆଜି ମହାନବମୀ ଅଛି ତେବେ ଲୋକଙ୍କ ଭିଡ଼ ଜମିଛି, ଲୋକ ଆସୁଛନ୍ତି, ଦେଖୁଛନ୍ତି, ସେଲ୍ଫି ଉଠାଉଛନ୍ତି ଏବଂ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁମାନେ ବି ଆସୁଛନ୍ତି ମାଆଙ୍କର ଦର୍ଶନ କରୁଛନ୍ତି, ସେଲ୍ଫି ଟିକେ ଉଠାଉଛନ୍ତି, କାହିଁକିନା ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଆମେ ପଚାରି ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, କଟକ ଦଶହରା କେତେ? ମ୍ୟାଡ଼ାମ୍, କଟକ ଦଶହରା ଯଦି କହିବା, ଆପଣ ଆସିଲେ ଆମେ ବି ଦେଖୁଛୁ ମାଆଙ୍କର ସେଇ ଫଟୋ ଟିକେ ନେଉଛନ୍ତି।
ମୋତେ ତ ହେଲାଣି 28 ଇୟର୍ସ। 28 ଇୟର୍ସରୁ ମୁଁ ଆସୁଛି ଆଉ ଏନ୍ଜୟ ବି କରୁଛି। ଆଉ ଆମ କଟକ ଠାକୁର ଫେମସ୍, ପୁରା ବିନ୍ଦାସ, ବଢ଼ିଆ।
ବୁଲାବୁଲି ସହିତ ଖିଆପିଆ କ'ଣ ହେଲାଣି?
ଖିଆପିଆ ତ ନିଶ୍ଚିନ୍ତ ହବ। ମୁଁ ଆସିଛି, ମୋ ହଜବେଣ୍ଡ ଆସିଛନ୍ତି, ମୋ ଝିଅ ବି ଆସିଛି। କଟକିଆ ଲୋକମାନେ ଖାଇବୁ, ବୁଲିବୁ, ଆଉ କିଛି ହଁ, ନିଶ୍ଚିନ୍ତ।
ଫଟୋ ବି ଗୋଟେ ସାଉଁଟିକି ରଖିବେ।
ଆଉ ଠାକୁର ତ ନିହାତି ସମସ୍ତଙ୍କ ମନରେ ଘର କରନ୍ତି, ଆଉ ମେନ୍ ଠାକୁରଙ୍କ ପାଇଁ ହିଁ ମାହୋଲ।
ଆପଣ ଶୁଣୁଥିଲେ, ଫଟୋ ଉଠେଇବେ, ଫଟୋ ସାଉଁଟିକି ରଖିବେ, ତା ସହିତ ବୁଲିବେ, ଖିଆପିଆ କରିବେ, ମଜା ନେବେ, କାହିଁକିନା ବର୍ଷକୁ ଥରେ ଅପେକ୍ଷା କରିବାକୁ ପଡ଼ିଥାଏ ମାଆଙ୍କ ଆଗମନକୁ। ଏଇ ଦଶହରା ସମୟକୁ କିଏ ପରିବାର ସହିତ, କିଏ ସାଙ୍ଗସାଥି ସହିତ ବୁଲୁଥାନ୍ତି ଏବଂ ଏଇ ଦଶହରାକୁ ଏନ୍ଜୟ କରିଥାନ୍ତି। କିଏ ପରିବାର ସହିତ, କିଏ ସାଙ୍ଗସାଥି ସହିତ ବୁଲନ୍ତି ଏବଂ କଟକର ଦଶହରା କ୍ୟାମେରା ପର୍ସନ ପୁଣି ଦେଖାଉଛନ୍ତି, ସେ ଯେଉଁ ମୁଖ୍ୟ ରାସ୍ତା ରହିଛି ସେଠାରେ ଲୋକଙ୍କର ଭିଡ଼ ଜମୁଛି ଏବଂ ଲୋକମାନେ ଯାଉଛନ୍ତି ଏବଂ କର୍ମକର୍ତ୍ତାମାନେ ମଧ୍ୟ ରହୁଛନ୍ତି, କିଭଳି ଶାନ୍ତି ଶୃଙ୍ଖଳାରେ ପୂଜା ହେବ। ଏ ହେଉଛି କଟକ ଦରଘା ବଜାର ଅଞ୍ଚଳ, ଯେଉଁଠି ବେଶ ଭିଡ଼ ଜମିଥାଏ। ଯାଉଥିବା ବାଟ ହିଁ ମଧ୍ୟ ଟିକେ ଅଟକି ଯାଇଥାଏ ଏବଂ ମେଢ଼କୁ ଦେଖିଥାଏ, କାହିଁକିନା ଚାନ୍ଦି ମେଢ଼ ହେଇଛି କଟକ ଦରଘା ବଜାର ଏବଂ ଏଠିକାର ସ୍ୱତନ୍ତ୍ର ଆଳତି ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମେ। ତ କିଏ ପରିବାର ସହିତ ଆସୁଛି, କୁନି କୁନି ପିଲାଙ୍କୁ ନେଇକି ଗାଡ଼ିରେ ବୁଲୁଛନ୍ତି। ଆପଣ ଦେଖିପାରୁଥିବେ କୁନି ପିଲାଟି ତାଙ୍କ ପରିବାର ସହିତ ବୁଲୁଛି। ସେଇଭଳି ସମସ୍ତେ କିଏ ଅଟୋରେ ମଧ୍ୟ ବୁଲୁଛି, ତା ସହିତ ସେଲ୍ଫିଟେ ବା ଫୋନ୍ରେ ଫଟୋଟେ ଉଠାଉଛି, କାହିଁକିନା ଏଇ ଯେଉଁ ଅପେକ୍ଷା ଥାଏ, ବର୍ଷକୁ ଅପେକ୍ଷା ଥାଏ ଥରେ ମା ଧରା ପୃଷ୍ଠକୁ ଆସନ୍ତି ଏବଂ ଏହାପରେ ଦର୍ଶନ ଦିଅନ୍ତି ଏବଂ ମାତ୍ର 4ରୁ 5 ଦିନ ପାଇଁ ମା ଆସିଥାନ୍ତି। ସେଥିପାଇଁ ଲୋକଙ୍କ ମନରେ ବେଶ ଉତ୍ସାହ ଥାଏ ଦର୍ଶନ କରିବା ପାଇଁ, ସେଥିପାଇଁ ସମସ୍ତେ ଆସନ୍ତି, ଦର୍ଶନ କରନ୍ତି। ଏଇ ଯେଉଁ ମଣ୍ଡପର ଆଉ ଥରେ ଆପଣଙ୍କୁ କହିବାକୁ ଚାହିଁବି, ଏଠାରେ ସ୍ୱତନ୍ତ୍ର ଆଳତିର ବିଶେଷତ୍ୱ ରହିଥାଏ, ତେଣୁକରି ଏଠିକି ଆସନ୍ତି ଆଳତି ଦେଖିବା ପାଇଁ। କିନ୍ତୁ ସମସ୍ତଙ୍କ ହାତରେ ଆଜିକା ସମୟରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ଯେଉଁମାନେ ବି ଆସୁଛନ୍ତି ଗୋଟିଏ ଫଟୋ ନ ଉଠାଇଲେ ଯେମିତି ଘରକୁ ଫେରୁନାହାନ୍ତି, କାହିଁକି ନା ଏଇ ଯେଉଁ ଫଟୋ ପୁଣି ଆର ବର୍ଷକୁ ହୁଏତ ଚେଞ୍ଜ ହେଇଯାଇପାରେ, ସେଥିପାଇଁ ଫଟୋ ଉଠାଇବାକୁ ଆସିଥାନ୍ତି। ଦେଖୁଥିବେ କୁନି କୁନି ପିଲାମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ତାଙ୍କ ମା ହୁଅନ୍ତୁ ତାଙ୍କ ବାପା ହୁଅନ୍ତୁ ଉଠାଇ ଦେଉଛନ୍ତି, ମାଆଙ୍କ ସହିତ ଫଟୋ ବା ସେଲ୍ଫି ନେଉଛନ୍ତି ଏବଂ ଫଟୋ ମଧ୍ୟ ଉଠାଉଛନ୍ତି। ଇଏ ହେଉଛି କଟକ ଦଶହରା। ପ୍ରକୃତରେ କଟକ ଦଶହରାରେ ବୁଲାବୁଲି ସହିତ ଫଟୋ ଉଠା ଏବଂ ଖାଇବା ପିଇବାର ମଜା ନିଆରା ଥାଏ। ଆମେ ବୁଝିବା ମ୍ୟାଡ଼ାମ୍, ଏ ଯେଉଁ ଫଟୋ ଉଠାଉଛନ୍ତି ନିହାତି ରୂପେ ଯେଉଁ ବୁଲାର ସ୍ମୃତିଟାକୁ ମୋବାଇଲରେ ରଖିଲେ ବୋଧେ?
ଆଜ୍ଞା।
ଏ ଯେଉଁ ବୁଲିଲେ ଫଟୋଟା ରହିଲେ ବୁଲାଟା।
ମୁଁ ପ୍ରଥମ ଥର ପାଇଁ ଆସିଛି, ଚାନ୍ଦି ମେଢ଼ ଦେଖିବା ପାଇଁ ଆସିଛି। ମୁଁ ଆଗରୁ କେବେ ଆସିନଥିଲି, ଶହୀଦନଗରରୁ ଆସିଛି।
କୋଉଠୁ ଆସିଛନ୍ତି? ଭୁବନେଶ୍ୱରରୁ ଆସିଛନ୍ତି ଆପଣ? ଭୁବନେଶ୍ୱର ଏଡ଼େ ବଡ଼ ବଡ଼ ତୋରଣ ହେଇଛି, ଏଠି କ'ଣ ଖାସ୍ ଅଛି?
ଏଠି କଟକ ପ୍ରସିଦ୍ଧ ଦଶହରା କଟକରେ କେବଳ ପ୍ରସିଦ୍ଧ ଅଛି, ସେଥିପାଇଁ ମୁଁ ବୁଲିବା ପାଇଁ ଆସିଛି, ପ୍ରଥମ ଥର ପାଇଁ ଆସିଛି।
ଚାନ୍ଦି ମେଢ଼ ଦେଖିଲେଣି?
ପ୍ରଥମ ଥର ମୁଁ ଛୋଟବେଳେ ଆସିଥିଲି, ମାନେ ବହୁତ ବର୍ଷ ପରେ ଆସିଛି।
ଚାନ୍ଦି ମେଢ଼ କିଛି ଦେଖିଲେଣି? କେତେଟା କ'ଣ ଦେଖିଲେଣି?
ଆଜ୍ଞା, ଦେଖିଲି। ମୁଁ ଦୁଇଟାରୁ ତିନିଟା ଦେଖି ସାରିଲିଣି ଏଇଟା।
କେମିତି ଲାଗୁଛି କଟକ ଦଶହରା? ଭୁବନେଶ୍ୱରରୁ ଆସିଛନ୍ତି?
ବହୁତ ଭଲ ଲାଗୁଛି ଆଜ୍ଞା, thank you.
ଆପଣ ଶୁଣୁଥିଲେ ଭୁବନେଶ୍ୱରରୁ ଆସିଛନ୍ତି ଏବଂ କଟକ ଦଶହରାକୁ ଉପଭୋଗ କରୁଛନ୍ତି। ନିଶ୍ଚିନ୍ତ ରୂପେ କହିବା କଟକରେ ମଧ୍ୟ ଲୋକ ଯାଇଥାନ୍ତି ଭୁବନେଶ୍ୱରର ଦଶହରାକୁ ଉପଭୋଗ କରିବା ପାଇଁ, କିନ୍ତୁ କଟକ ଦଶହରା ସବୁବେଳେ ନିଆରା, କାହିଁକି ନା ମାଆଙ୍କର ମୂର୍ତ୍ତି କୁହନ୍ତୁ, ସେ ସୁନା ଚାନ୍ଦି ମେଢ଼ କୁହନ୍ତୁ, କଟକର ଚଟପଟି ଖାଇବା କୁହନ୍ତୁ।